ମାଲୋ।
ବସ। ଆଣ୍ଟି, ତମେ ଏତେ ରାତିରେ ଏକୁଟିଆ ବାହାରକୁ କାହିଁକି ଯାଇଥିଲ?
ଯାଇ ଦେଖେ, ଏଇଟା ତୋ କଣ୍ଢେଇ ନା? ତୁ ଆକୁ ନାଁ ଦେଇଥିଲୁ ଝୁମୁରି ବୋଲି। ମୁଁ ଏ ଝୁମୁରିକୁ ତତେ ଦବାକୁ ନଉଥିଲି। ତୋର ମନେ ଅଛି ନା, ତୁ ଯେତେବେଳେ ଛୋଟ ପିଲା ଥିଲୁ ୟାକୁ ବହୁତ ଭଲ ପାଉଥିଲୁ। ଯୁଆଡ଼େ ଯାଉଥିଲୁ ଏ ଝୁମୁରିକୁ ସାଙ୍ଗରେ ନେଇକି ଯାଉଥିଲୁ। ରାତିରେ ଶୋଇଲା ବେଳେ ବି ତାକୁ ପାଖରେ ଧରିକି ଶୋଉଥିଲୁ। ମୁଁ ଆକୁ ତତେ ଦବାକୁ ନଉଥିଲି, ହେଲେ ସେ ଦୁଷ୍ଟ ଲୋକଟା ଦେଖେ ଦେଖେ ତୋ ଝୁମୁରିର କି ଅବସ୍ଥା କଲା। ତୋ ଝୁମୁରି ଉପରେ ଗାଡ଼ି ଚଢ଼େଇ ଦେଲା। ତୋ ଝୁମୁରିକୁ କେତେ କାଟିଥିବ। ଯାଇ ଶୁଣୁ, ସେ ଦୁଷ୍ଟ ଲୋକଟାକୁ ନା ମୋଟେ ଛାଡ଼ିବୁନି। ତାକୁ ବାଡ଼େଇବୁ, ତାକୁ ବହୁତ ବାଡ଼େଇବୁ, ବାଡ଼େଇବୁ ନା?
ତମେ ଚିନ୍ତା କରନି, ମୁଁ ସେ ଗୁଣ୍ଡା କଥା ବୁଝିବି। ଆଣ୍ଟି, ତମ ହାତ ଖଣ୍ଡିଆ ହେଇଛି, ଦେଖେଇଲ, ମୁଁ ସେଥିରେ ହଳଦୀ ଲଗେଇଦେବି।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା।
ଆରେ ହଁ, ମୁଁ ତ ପୁରା ଭୁଲି ଯାଇଛି, ମୁଁ ତମ ପାଇଁ କେକ୍ ଆଣିଛି ଆଣ୍ଟି। ଆଁ କର।
ଯାଇ, ଏଇଟା କଣ?
ଇଏ କେକ୍। ଆଜି ପରା ମାଙ୍କ ଦିନ। ଏମିତିରେ ତ ସବୁଦିନ ମାଙ୍କ ପାଇଁ, ହେଲେ ଆଜିର ଦିନକୁ ବେଶୀ କରି ମନେ ରଖିବା ପାଇଁ ଠିକ୍ ହେଇଛି। ଯେମିତି ମା ଆମ ପିଲାମାନଙ୍କ ପାଇଁ କ'ଣ, ସେ କଥା ସମସ୍ତେ ମନେ ରଖିବେ ଆଉ ଅନୁଭବ ବି କରିପାରିବେ। ଯେମିତି ତମେ ମୋତେ ସବୁଦିନ କିଛି ନା କିଛି ରୋଷେଇ କରିକି ଖୁଆଅ, ସେମିତି ମୁଁ ତମ ପାଇଁ ଆଜି କେକ୍ ନେଇକି ଆସିଛି।
ସତରେ?
ହଁ, ନିଅ, ଆଁ କର।
ହଁ।
ପବନ ବହିଲେ ମାଟିର ମହକ, ତା ସାଥେ ତୋ ଡାକ ଭାସି ଆସୁଛି। ସ୍ନେହର କରଜ, ମନର ଦରଜ, ଏଇ ଜନମରେ ସୁଝିକି ପାରିବି।
ଯାଇ ଝିଅ, ମୋ ଯାଇ।
ଦେବି ତୁଲୋ ମା।
ମନେ ପଡ଼ିଲା, ମୁଁ ବି ତୋ ପାଇଁ କ୍ଷୀରି କରି ରଖିଛି, ତୁ ଖାଇବୁ? ର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏଇ ଦେଖେ, ନେ। ନାଇଁ ନାଇଁ, ବଡ଼ ଆଁ କର। ତୁ ମତେ ଯେମିତି ଖୁଆଇଦେଲୁ, ମୁଁ ତତେ ସେମିତି ଖୁଆଇଦେବି। ଆଁ କଲୁ, ଆଁ କର, ବଡ଼।